ଦାଣ୍ଡରେ ଠିଆ ହୋଇଥିଲା ଭୂତ ଗଛ। ବାଛି ବାଛି ଗାଁରୁ ନେଉଥିଲା ଗୋଟେ ପରେ ଗୋଟେ ମୁଣ୍ଡ। ଅଚାନକ ହଲୁଥିଲା ଗଛ, ଅକାଳରେ ମରୁଥିଲେ ଭେଣ୍ଡିଆ ଯୁବକ। ଆସିଲେ ଗୁଣିଆ, କାଟିଲେ ଗଛ। ଗାଁ ଦାଣ୍ଡରେ ବୋହିଲା ରକ୍ତ। ଦର୍ଶକ ବନ୍ଧୁ, ଗାଁକୁ ଜଗିଥିଲା ଭୂତ ଗଛ। ଜଣଙ୍କ ପରେ ଜଣଙ୍କ ଜୀବନ ନେଉଥିବା ବେଳେ ପୁରା ଗାଁରେ ଖେଳି ଯାଇଥିଲା ଆତଙ୍କ। ପିଲାଠୁ ବୁଢ଼ା ସମସ୍ତଙ୍କୁ ଡରାଉଥିଲା ଏହି ହଣ୍ଟର ଗଛ। ଶେଷରେ ଜଳି ପୋଡ଼ି ପାଉଁଶ ହୋଇଗଲା। ଦର୍ଶକ ବନ୍ଧୁ, ହୁତୁ ହୁତୁ ହୋଇ ନିଆଁରେ ଜଳୁଛି ଏହି ଭୂତ ଗଛ। ପୁରା ଗାଁ ଲୋକଙ୍କୁ ଭୟଭୀତ କରୁଥିଲା। ଏବେ ଗାଁ ଲୋକେ ତା ଉପରେ ରାଗି ଗଛକୁ ଜାଳି ଦେଇଛନ୍ତି। ସନ୍ଧ୍ୟା ହେବା ମାତ୍ରେ ଲୋକେ ଗାଁ ମୁଣ୍ଡରେ ଠେଙ୍ଗା ବାଡି ଧରି ଜଗି ରହୁଥିଲେ। ଗଛଟିରେ ଭୂତ ପ୍ରେତ ରହୁଥିଲେ ବୋଲି ଗାଁ ଲୋକେ ଟୁପୁରୁ ଟାପୁରୁ ହେଉଥିଲେ, ଯାହାକୁ ନେଇ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଦର୍ଶକ ବନ୍ଧୁ, ଏଭଳି ଜଣଙ୍କ ପରେ ଜଣଙ୍କ ଜୀବନ ଯିବାରୁ ଗାଁ ଲୋକେ ଅସ୍ତବ୍ୟସ୍ତ ହୋଇ ଗୁଣିଆ ଡାକିଲେ। ଆଉ ଗୁଣିଆ ଆସି ଗାଁରେ ପହଞ୍ଚିବା ପରେ ଗଛକୁ ମୂଳରୁ କାଟି ଫିଙ୍ଗି ଦେବାକୁ ପରାମର୍ଶ ଦେଇଥିଲେ। ଗୁଣିଆଙ୍କର କଥାକୁ ଶୁଣି ଗାଁ ଲୋକମାନେ ସେଭଳି କରିଥିଲେ, ଗଛକୁ ମୂଳରୁ କାଟି ଦେଇଥିଲେ। ଦର୍ଶକ ବନ୍ଧୁ, ଏଭଳି ଏକ ଭୂତ ଗଛ କୋରାପୁଟ ଜିଲ୍ଲା ସୁବେଇ ଗାଁରୁ ସାମ୍ନାକୁ ଆସିଛି। ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗାଁ ଲୋକେ ଉତ୍ତେଜନା ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ଶେଷରେ ସୁନାବେଡ଼ା ଥାନା ପରିସରରେ ଜାଳି ଦିଆଯାଇଛି ବର ଏବଂ ଅଶ୍ୱତ୍ଥ ଗଛ। ଦର୍ଶକ ବନ୍ଧୁ, ପୋଲିସ ପ୍ରଶାସନ, ବନ ବିଭାଗ, ସୁନାବେଡ଼ା ଏନ୍ଏସିର କାଉନସିଲର ଏବଂ 5ଟି ଥାନା ଅଞ୍ଚଳର ଲୋକଙ୍କ ଉପସ୍ଥିତିରେ ଗଛକୁ ଜାଳି ନଷ୍ଟ କରାଯାଇଛି। ତାହା ସହ ସମସ୍ତ ଗୁଜବ ଏବଂ ଅନ୍ଧବିଶ୍ୱାସରେ ଅନ୍ତ ଘଟାଇଛି ପୋଲିସ ପ୍ରଶାସନ। ଗତ ରବିବାର ଠାରୁ ସୁବାଇ ଗାଁରେ କଟାଯାଇଥିବା ବର ଅଶ୍ୱତ୍ଥ ଗଛକୁ ନେଇ ବିବାଦ ଦେଖାଦେଇଥିଲା। ଫଳରେ ଗଛ ଦୁଇଟିକୁ ନଦୀରେ ଭସାଇବାକୁ ଯାଇଥିଲେ କିଛି ଯୁବକ। ତେବେ ଗଛ ଦୁଇଟାକୁ ଯଦି ନଦୀ ଘାଟରେ କିମ୍ବା ଗାଁରେ ପୋତିବେ, ସେଇ ଗାଁର ଲୋକେ ମରିଯିବେ ବୋଲି ଗୁଜବ ଚାରିଆଡ଼େ ଖେଳି ଯାଇଥିଲା, ଯାହାଫଳରେ ସନ୍ଧ୍ୟା ହେବା କ୍ଷଣି ଲୋକେ ଗାଁ ମୁଣ୍ଡରେ ଠେଙ୍ଗା ବାଡି ଧରି ଜଗି ରହୁଥିଲେ। ଏଥିପାଇଁ ବିଭିନ୍ନ ଥାନାରେ ସଚେତନ ବୈଠକ ସହ ଲୋକଙ୍କୁ ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବାକୁ ପରାମର୍ଶ ବି ଦିଆଯାଇଥିଲା। ତଥାପି କେହି ସଚେତନ ହୋଇନଥିଲେ। ଆରମ୍ଭ ହୋଇଥିଲା ରକ୍ତପାତ, ଯାହାକୁ ନେଇ ଶେଷରେ ଗଛଟିକୁ ଜାଳି ଦିଆଯାଇଥିବା ସୂଚନା ମିଳିଛି। ବିଜ୍ଞାନ ଯୁଗରେ ଇଏ ଅନ୍ଧବିଶ୍ୱାସ। ଦିନେ ଯେଉଁ ଗଛକୁ ହଣ୍ଟେଡ୍ ଟ୍ରି ବୋଲି ଗାଁ ଲୋକେ କହୁଥିଲେ, ତାକୁ ପୋଲିସ ଥାନା ପରିସରରେ ଜାଳି ପୋଡ଼ି ନଷ୍ଟ କରିଦେଇଛି। ଆଉ ଲୋକଙ୍କ ଆଖି ଆଗରେ ହୁତୁ ହୁତୁ ହୋଇ ଜଳି ଯାଇଛି ସେଇ ହଣ୍ଟେଡ୍ ଗଛ। ଏଥିସହିତ ଗାଁ ଲୋକେ ଅନ୍ଧବିଶ୍ୱାସକୁ ନ ଆପଣେଇବାକୁ ସଚେତନ ବି କରାଯାଇଛି। ସେମିଲିଗୁଡ଼ାର କ୍ଷୀରୋଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।